ନମସ୍କାର ଦର୍ଶକ ବନ୍ଧୁ, ଆମ ଓଡ଼ିଆ ଫୁଡ଼୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଚିଙ୍ଗୁଡ଼ି ଆଳୁ ଝୋଳର ରେସିପି ନେଇକି ଆସିଛି। ଏହା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଚିଙ୍ଗୁଡ଼ି ଆଳୁ ଝୋଳ ପାଇଁ ମୁଁ ଏଠି ବଡ଼ ସାଇଜ୍ର ଚିଙ୍ଗୁଡ଼ି ନେଇଛି। ଆପଣ ଯେକୌଣସି ସାଇଜ୍ର ଚିଙ୍ଗୁଡ଼ି ନେଇପାରିବେ। ଚିଙ୍ଗୁଡ଼ିରୁ ପ୍ରଥମେ ଉପର ସେଲ୍କୁ ବାହାର କରି ଏହାକୁ ଭଲ ଭାବରେ ସଫା କରିଦେବା। ଦେଖନ୍ତୁ, ଏଠି ମୁଁ ଚିଙ୍ଗୁଡ଼ିକୁ ଭଲ ଭାବରେ ସଫା କରିଦେଇଛି। ବର୍ତ୍ତମାନ ଏଥିରେ ଲୁଣ ହଳଦୀ ମିଶାଇ 10 ମିନିଟ୍ ମାରିନେଟ୍ ହେବା ପାଇଁ ଛାଡ଼ିଦେବା। ଗୋଟେ ପ୍ୟାନ୍ରେ 2 ଚାମଚ ସୋରିଷ ତେଲକୁ ଗରମ କରିବା। ସୋରିଷ ତେଲ ବଦଳରେ ଆପଣ ରିଫାଇନ୍ ତେଲ ବି ନେଇପାରିବେ, କିନ୍ତୁ ସୋରିଷ ତେଲରେ ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ କଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତେଲ ଗରମ ହେଲା ପରେ 2ଟି ଆଳୁକୁ ଦେଇଦେବା। ମୁଁ ଏଠି 2ଟି ଆଳୁକୁ ଏମିତି ସାଇଜ୍ର କାଟିକି ନେଇଛି। ଆପଣ ଯେକୌଣସି ସାଇଜ୍ର କାଟିକି ନେଇପାରିବେ। ଆଳୁକୁ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆଳୁ ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସେମ୍ ପ୍ୟାନ୍ରେ ଆମେ ଚିଙ୍ଗୁଡ଼ିକୁ ବି ଭାଜିଦେବା। ଚିଙ୍ଗୁଡ଼ିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଚିଙ୍ଗୁଡ଼ିକୁ ବେଶୀ ଭାଜିବେ ନାହିଁ, ନହେଲେ ଟାଣ ହେଇଯିବ, ଖାଇବାକୁ ଭଲ ଲାଗିବ ନାହିଁ। ଚିଙ୍ଗୁଡ଼ିକୁ ଓଲଟେଇ ଦୁଇ ପଟ ସାଇଡ଼କୁ ଭାଜିଦେବା। ଦେଖନ୍ତୁ, ଏଠି ମୋର ଚିଙ୍ଗୁଡ଼ି ରେଡ଼ି ହେଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସେମ୍ ପ୍ୟାନ୍ରେ 2 ଚାମଚ ତେଲକୁ ଗରମ କରିବା। ତେଲ ଗରମ ହେଲା ପରେ ଏଥିରେ 2ଟି ଶୁଖିଲା ଲଙ୍କା ଏବଂ ଗୋଟେ ଛୋଟ ଚାମଚ ଜିରାକୁ ଦେଇଦେବା। ଜିରା ଫୁଟିଲା ପରେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଦେଇଦେବା। ବର୍ତ୍ତମାନ ଏଥିରେ ଲୁଣକୁ ଦେଇଦେବା। ପିଆଜକୁ 2ରୁ 3 ମିନିଟ୍ ଭାଜିବା। ଏହାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ବିଲକୁଲ କରିବେନି। ଏବେ ଏଥିରେ 1.5 ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେବା। ବର୍ତ୍ତମାନ ଏଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଦେଇ 2ରୁ 3 ମିନିଟ୍ ଭାଜିବା। ବର୍ତ୍ତମାନ ଏଥିରେ 2ଟି ଟମାଟୋକୁ ବାଟିକି ଦେଇଦେବା। ତା ସହିତ ଏଥିରେ ଗୋଟେ ବଡ଼ ଚାମଚ ଚିକେନ୍ ମସଲା ଏବଂ ଗୋଟେ ଛୋଟ ଚାମଚ ଗରମ ମସଲାକୁ ଦେଇଦେବା। ଟମାଟୋ ସିଝିଲା ପର୍ଯ୍ୟନ୍ତ ଏହାକୁ ଭାଜିବା। ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ ଏହାକୁ ଭାଜିବା। ଏହାକୁ କଭର କରି ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ରଖିବେ। ମସଲାକୁ ସବୁବେଳେ ଲୋ ଫ୍ଲେମ୍ରେ ହିଁ ଭାଜିବେ। ମଝିରେ ମଝିରେ ଏହାକୁ କଭର କରୁଥିବେ ଏବଂ କଭର ବାହାର କରି ଘାଣ୍ଟି ଦେଉଥିବେ, ନହେଲେ ମସଲା ପୋଡ଼ିଯିବ। ଦେଖନ୍ତୁ, ଟମାଟୋ ସିଝିଗଲାଣି, ମସଲାରୁ ତେଲ ବି ଅଲଗା ହେଇଗଲାଣି। ଏବେ ଏଥିରେ ଭାଜିକି ରଖିଥିବା ଚିଙ୍ଗୁଡ଼ି ଏବଂ ଆଳୁକୁ ଦେଇଦେବା। ଆଳୁ ଏବଂ ଚିଙ୍ଗୁଡ଼ିକୁ ମସଲା ସହ 2 ମିନିଟ୍ ଭାଜିବା। 2 ମିନିଟ୍ ପରେ ଦେଖନ୍ତୁ, ଚିଙ୍ଗୁଡ଼ି ମସଲା ସହ ଭଲରେ ଭାଜି ହେଇଗଲାଣି। ଏବେ ଏଥିରେ 2 କପ୍ ଗରମ ପାଣି ଦେଇଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେହି ହିସାବରେ ପାଣି ଦେବେ। ପାଣି ଦେଲା ପରେ ଏହାକୁ ଭଲ ଭାବରେ ମିଶାଇ ଦେବେ। ଏହାକୁ ଏବେ କଭର କରି 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଚିଙ୍ଗୁଡ଼ି ଏବଂ ଆଳୁ ଭଲରେ ସିଝିଛି କି ନାହିଁ ଦେଖିନେବା। ମୋର ଏଠି ଚିଙ୍ଗୁଡ଼ି ଆଳୁ ଭଲ ଭାବରେ ସିଝି ଯାଇଛି। ଏବେ ହିଟରକୁ ବନ୍ଦ କରି ଏହାକୁ ଗୋଟେ ସର୍ଭିଂ ବାଉଲକୁ ବାହାର କରିଦେବା। ଆପଣ ଏହାକୁ ଭାତ ବା ରୁଟି ସାଥିରେ ଖାଇପାରିବେ। ଏହା ବହୁତ ବଢ଼ିଆ ଲାଗିବ। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ସେୟାର କରନ୍ତୁ। ରହୁଛି, ନମସ୍କାର।